ଗତ 4 ମାସ ହେବ ନାବାଳିକା ଅପହରଣର ଅଭିଯୋଗ ହୋଇଥିଲେ ମଧ୍ୟ ନରସିଂହପୁର ଥାନା ପୋଲିସ କିଛି ତଦନ୍ତ ନକରି ଅଫିସରେ ବସୁଥିବାର ଅଭିଯୋଗ ଆଣିଛନ୍ତି ନାବାଳିକାଙ୍କ ପରିବାର ଲୋକେ। ଝିଅର ସୂଚନା ନିମନ୍ତେ ପଚାରିଲେ କୌଣସି ଅଧିକାରୀ ନ ଆସି ତଳ ଶ୍ରେଣୀର କର୍ମଚାରୀମାନେ ଆସୁଥିବାର ଏବଂ ଗାଡ଼ି ଭଡ଼ା ଦେବାକୁ ବାଧ୍ୟ କରୁଥିବା ନେଇ ପରିବାର ପକ୍ଷରୁ ସୂଚନା ମିଳିଛି। ଏପଟେ ଝିଅକୁ ନ ପାଇ ଦୁଃଖରେ ଦିନ କାଟୁଥିବା ପରିବାର ଲୋକେ ନ୍ୟାୟ ପାଇବା ପାଇଁ ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ବାରମ୍ବାର ଏପରି ଘଟଣା ଘଟିବା ଓ ପୋଲିସ ପକ୍ଷରୁ କୌଣସି ତତ୍ପରତା ଦେଖାଯାଉନଥିବାରୁ ସାଧାରଣରେ ଏହାକୁ ତୀବ୍ର ନିନ୍ଦା କରାଯାଉଛି।
ଝିଅ ଟିକେ ପୁରା ନେଇଗଲେଣି, 4 ମାସ ହେଲା କହୁନାହାନ୍ତି ଦେବେ ବୋଲି। ଆଜି କାଲି କହି କହି କାଲିଆ କେସ୍ ହେଇଛି। କାଲିଠୁ ଆଜି ଆସିକି ବସିଲୁ ଯେ ମାସେ 10 ଦିନ ଭିତରେ ଝିଅ ଦେବେ ବୋଲି କହିଲେ, ଫେରିକି ଯାଉଛୁ। ଆଉ ଗାଡ଼ି ଭଡ଼ା ଦେଇକି ଗଲୁ, ପୋଲିସ କିଛି କହୁନାହାନ୍ତି, କିଛି ନାହିଁ। ପଇସା ଦେଇକି ସବୁ ଯାଉଛୁ, ଫେରି ଫେରିକା ପଳେଇ ଆଉଛନ୍ତି ସେଠୁ।
ଝିଅକୁ ଚୋରି କରିକି ନେଇଗଲା ଆମ ଗାଁର ଜଣେ ପୁଅ, ଯେଉଁ ଚକରଗଡ଼ ପୁଅ ନେଇଗଲା। ଯେତେବେଳେ ଇଏ ମୋତେ ଯାଇ କହିଲା, କେସ୍ ଦେଲୁ, କେସ୍ ଦେଲୁ, ଆଜିକି ହେଲା 4 ମାସ। ଥାନା ବଡ଼ ବାବୁ କହିଲେ, ତମେ ଡାକ ତାଙ୍କୁ, ଫୋନ୍ କର, ସେ ଯଦି କହିଦେବେ ଆମେ ଯାଇକି ଆଜି ଝିଅକୁ ଆଣିବୁ। ଇଏ ଆଉ ଫୋନ୍ ଉଠେଇଲେନି।
ଭଉଣୀର ପ୍ରେମିକକୁ ଟାଙ୍ଗିଆରେ ହାଣିବା ପରେ ଥାନାରେ ଆତ୍ମସମର୍ପଣ କଲେ ହତ୍ୟାକାରୀ। ଏଭଳି ଏକ ଘଟଣା ଘଟିଛି ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ତଙ୍ଗବାଡ଼ି ଗ୍ରାମରେ। ପ୍ରଦୀପ ଓ ଜୈନିକାଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଉଭୟଙ୍କ ପ୍ରେମକୁ ବିରୋଧ କରୁଥିଲେ ପ୍ରେମିକାଙ୍କ ଭାଇ। ତେବେ ଏନେଇ ଯୁବକ ଜଣକୁ ହତ୍ୟା କରି ବୁଦା ମୂଳେ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ପ୍ରମାଣ ନଷ୍ଟ କରିବା ପାଇଁ ଏହାକୁ ଦୁର୍ଘଟଣାର ରୂପ ଦେବାକୁ ଯାଇ ଶବ ସହ ବାଇକ୍ଟିକୁ ଜଙ୍ଗଲରେ ଫିଙ୍ଗି ଦେଇଥିଲେ। ସତ ପ୍ରଘଟ ହେବା ପରେ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି ଅଭିଯୁକ୍ତ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଏହାସହ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ଗଜଲକ୍ଷ୍ମୀଙ୍କ ପୂଜା ନେଇ ଉତ୍ସବ ମୁଖର ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକର ବିଭିନ୍ନ ଗାଁ। ପୂଜାରେ ହଜାର ହଜାର ଭକ୍ତଙ୍କ ଭିଡ଼ ଜମିବା ସହ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଚାଲିଛି ଦର୍ଶକଙ୍କ ମନୋରଞ୍ଜନ। ପୂଜା କମିଟି ଦ୍ୱାରା ଆୟୋଜିତ ମୀନା ବଜାର ଲୋକଙ୍କୁ ବେଶ୍ ଆକୃଷ୍ଟ କରୁଛି। ମୀନା ବଜାରରୁ ଲୋକେ ବିଭିନ୍ନ ସାମଗ୍ରୀ କିଣି ଘରକୁ ନେଉଛନ୍ତି। ମାଙ୍କ ମୂର୍ତ୍ତି ସହ ଚିତ୍ତାକର୍ଷକ ମେଢ଼ ଓ ସୁନ୍ଦର ଲାଇଟ୍ରେ ସଜାଯାଇଛି ସମସ୍ତ ତୋରଣ। ରାଜନେତାଙ୍କଠୁ ସମାଜସେବୀ ଏହି ପୂଜାରେ ଯୋଗଦେଇ ବେଶ୍ ଆନନ୍ଦ ଉଠାଉଛନ୍ତି। ବଲାଙ୍ଗୀର ଜିଲ୍ଲା ତୁରକେଲା ଗ୍ରାମ ପଞ୍ଚାୟତର ବାଗବେଲ ଗ୍ରାମ ପଞ୍ଚାୟତରେ ଘଟିଛି ଏକ ଅଭାବନୀୟ ଘଟଣା। ପାରିବାରିକ କଳହରେ ବାପା ଓ ବଡ଼ ଭାଇର ଆକ୍ରମଣରେ ଆହତ ହେଲେ ସାନ ଭାଇ ତୁଲାରାମ ମାଝୀ। ବାପା ଓ ବଡ଼ ଭାଇ ମିଳିତ ଭାବରେ ତୁଳାରାମଙ୍କୁ କାଠ ଫାଳିଆରେ ଆକ୍ରମଣ କରିଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ତୁରେକେଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ମୁଣ୍ଡରେ ଅଧିକ ଆଘାତ ହେବାରୁ ଡାକ୍ତରଙ୍କ ସୂଚନା ଅନୁସାରେ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ବିମହାରାଜପୁର ବ୍ଲକ ମୁର୍ସଣ୍ଡି ଗଜଲକ୍ଷ୍ମୀ ପୂଜା କମିଟି ଓ ସମ୍ବାଦ ଆମ ଓଡ଼ିଶା ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ମୁଖ୍ୟ ଅତିଥି ଭାବରେ ବୀରମହାରାଜପୁର ଉପଖଣ୍ଡ ପୋଲିସ ଅଧିକାରୀ ଡୋଳାମଣି ଭୋଇ, ମୁର୍ସଣ୍ଡି ଡାକ୍ତରଖାନାର ମୁଖ୍ୟ ଡାକ୍ତର ଶିବାନନ୍ଦ ଚାଉଳିଆ ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। ଏହାସହ ବହୁ ସଂଖ୍ୟାରେ ଉତ୍ସାହୀ ରକ୍ତଦାତା ଶିବିରରେ ଯୋଗଦେଇ ରକ୍ତଦାନ କରିଥିଲେ। ଜଳେଶ୍ୱରରେ ଥମିବାରେ ନାଁ ନେଉନି ଧଳା ଜହର। ପୋଲିସ ଷ୍ଟେସନ ପଛରୁ ଗିରଫ ହେଲେ ଧଳା ଜହର ବେପାରୀ। 2 ଦିନ ଡେରା ପକାଇ ବସିବା ପରେ ବେପାରୀଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଅଭିଯୁକ୍ତଙ୍କ ଠାରୁ 800 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ ସୁଗାର ଜବତ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ଅବକାରୀ ବିଭାଗ। ଜବତ ହୋଇଥିବା ବ୍ରାଉନ ସୁଗାରର ମୂଲ୍ୟ 80 ଲକ୍ଷ ହେବା ନେଇ ଅନୁମାନ କରୁଛି ଅବକାରୀ ବିଭାଗ। 3 ଜଣ ଅଭିଯୁକ୍ତଙ୍କ ମଧ୍ୟରେ ଜଣେ ମହିଳା ଥିବା ଜଣାପଡ଼ିଛି।
ଆମର ଆଜି ସକାଳେ ଜଏଣ୍ଟଲି ଆମେ ବାଲେଶ୍ୱର ଏକ୍ସାଇଜ୍ ଟିମ୍ ଏବଂ କେନ୍ଦ୍ରାଞ୍ଚଳ ଗୁଇନ୍ଦା ବିଭାଗ ମିଶି ଜଏଣ୍ଟଲି ରେଡ଼୍ କରିଥିଲୁ, ଯେଉଁଟାକି ଆମର SS 57 Kamarda ଥାନା ଅନ୍ତର୍ଗତ SS 57 ଅଞ୍ଚଳରେ ପେଟ୍ରୋଲିଂ କରିଥିଲୁ। ସେଇ ଅଞ୍ଚଳରୁ ଜଣେ ଆସାମୀ ଧରିଥିଲୁ, ଯାହା ପାଖରୁ କି ଆମର 320 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ସେକେଣ୍ଡଲି, ଆମର NH 60 in front of hotel Rajpath, ଯେଉଁଟାକି 480 ଗ୍ରାମ ହେରୋଇନ୍ ଜବତ ହେଇଥିଲା। ଏହି ସଂକ୍ରାନ୍ତରେ ଦୁଇଟା କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏବଂ 3 ଜଣଙ୍କୁ ଆରେଷ୍ଟ କରାହେଇଛି, ଦୁଇଟା ବାଇକ୍ ଜବତ କରାହେଇଛି। ଆନୁମାନିକ ମୂଲ୍ୟ ପ୍ରାୟ 80 ଲକ୍ଷ ହେବ। ପ୍ରାଥମିକ ତଦନ୍ତ ଯାହା ଜଣାପଡ଼ିଲା, ମାନେ ବାଂଲାଦେଶ ଆଉ ୱେଷ୍ଟବେଙ୍ଗଲରୁ ଆଣୁଛନ୍ତି ଏବଂ କିଏ ଦେଉଛି, ଆର ସପ୍ଲାଏ କରୁଛନ୍ତି, ତାର କିଛି ସଠିକ୍ ଆନ୍ସର୍ ନାହିଁ, ଏପର୍ଯ୍ୟନ୍ତ ମିଳିନି। ସେଇଟା ଆଫ୍ଟର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ। ତ ଏମାନେ ଜଳେଶ୍ୱର, ବାଲେଶ୍ୱର, ଭଦ୍ରକ ଏରିଆରେ ତାଙ୍କର ଗ୍ୟାଙ୍ଗ ଅଛନ୍ତି।
ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚାରିଛକ ଗୋଷ୍ଠୀ କେନ୍ଦ୍ରରେ ଅଘଟଣ। 2 ଦିନ ତଳେ ଜଣେ ମହିଳା ଚାରିଛକ ଗୋଷ୍ଠୀ କେନ୍ଦ୍ରରେ ଏକ ଶିଶୁ ପୁତ୍ରକୁ ଜନ୍ମ ଦେଇଥିଲେ। ଶିଶୁଟିର ଆଜି ଦେହ ଖରାପ ହେବା ପରେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରଙ୍କ ପରାମର୍ଶ କ୍ରମେ ଓଟି ମଧ୍ୟକୁ ନିଆଯାଇଥିଲା ଓ ଏହା ସହ ଔଷଧ ଆଣିବା ପାଇଁ ପରିବାର ଲୋକଙ୍କୁ ଡାକ୍ତର କହିଥିଲେ। ପିଲାର ଦେହ ଭଲ ଥିବା ନେଇ ସୂଚନା ଦେଇଥିଲେ ଡାକ୍ତର, କିନ୍ତୁ ଅଳ୍ପ ସମୟ ମଧ୍ୟରେ ଶିଶୁଟିର ମୃତ୍ୟୁ ଘଟିଥିଲା। ଏନେଇ ପରିବାର ପକ୍ଷରୁ ଉତ୍ତେଜନା ଦେଖାଯାଇଛି। ପୁଅର ମୃତ୍ୟୁ ପାଇଁ ଡାକ୍ତରକୁ ଦାୟୀ କରିଛନ୍ତି ପରିବାର ଲୋକେ।
ମୋର ପୁଅ ଜନ୍ମ ହେଇଥିଲା କାଲି ସକାଳ 5ଟା 15ରେ। ମୋ ପୁଅକୁ ଆଜି ଖରାବେଳେ ଦୁଇଥର ଟ୍ରିଟମେଣ୍ଟ କରିକି ତିନିଥର ବେଳକୁ କୁହନ୍ତି ମରିଯାଇଛି। ମୁଁ ତାକୁ କହିଲି, କ'ଣ ଭଲ ମନ୍ଦ ଅଛି କହ। ମୋତେ ଆଉ ସେ କିଛି କହୁନି। କ'ଣ ଦାବି କଲେ ମିଳିବ? ଆମ ପୁଅକୁ ଫେରି ପାଇବୁ ଆମେ?
ସବୁ ଜିନିଷ ସିଆନୋସିସ୍ ହେଇଯାଇଥିଲା ସେତେବେଳକୁ ସେ ଦେଖିଲା ବେଳକୁ, କିନ୍ତୁ ସେ କୌଣସି ମେଡ଼ିସିନ ଦେଇନାହାନ୍ତି। ଆଉ ଶିଶୁଟା ହେଇଛି କେବଳ ଖାଲି ତାର ଯେଉଁ ଆସ୍ପିରେସନ୍ ଅଫ୍ ମିଲ୍କ ହେଇକି ତାର ଡେଥ୍ ହେଇଛି। ଛୁଆର ପେଟ ଭିତରେ ବେଶୀ ଖାଇଦିଏ ମିଲ୍କ, ଦୁଧ ଖାଇଦିଏ, ସେତେବେଳକୁ ତାର ହାକୁଟିଟା ଉପରକୁ ଆସେ। ତାର ଆସ୍ପିରେସନ୍ ହେଲେ ଲଙ୍ଗସ୍ ପୁରା ବନ୍ଦ ହେଇଯିବ।